ଟି ହାଇସ୍କୁଲ ରୂପାନ୍ତରଣ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଗୁଳ ଜିଲ୍ଲାରେ ମୋଟ 50ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଲୋକାର୍ପଣ କରିଛନ୍ତି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 90ଟି ବିଦ୍ୟାଳୟ ଲୋକାର୍ପିତ ହୋଇ ବେଶ୍ ସଫଳତାର ସହ କାର୍ଯ୍ୟ କରିଆସୁଛି। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ଅତ୍ୟାଧୁନିକ ଏବଂ ପ୍ରୌଦ୍ୟୋଗିକ ଉପକରଣ ସମୂହ ସୁସଜ୍ଜିତ ହୋଇ ରହିଛି। ଡିଜିଟାଲ ଯୁଗରେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ସ୍ମାର୍ଟ ବୋର୍ଡର ବ୍ୟବସ୍ଥା ହୋଇଛି।
ଆଜି ଆମେ ଯେଉଁ ସବୁ ନୂତନ ଜିନିଷ ସବୁ ଦେଖିପାରୁଛୁ, ଏହା ଦେଖିକି ମୋ ଚକ୍ଷୁ ମଧ୍ୟ ନିଜକୁ ବିଶ୍ୱାସ କରିପାରୁନାହିଁ, କାରଣ ଆମେ ଆଗରୁ କିଛି ଜିନିଷ ବି ପାଇପାରୁନଥିଲୁ। ଆମକୁ ଆଗରୁ ସାଇନ୍ସ ବିଷୟରେ କିଛି ଜାଣିବାର ନଲେଜ ଆସୁନଥିଲା। ବିଦ୍ୟାଳୟ ଗୁଡ଼ିକରେ ଲାଇବ୍ରେରୀ ଉନ୍ନତମାନର ନଥିଲା, କିନ୍ତୁ ଏବେ ପ୍ରତ୍ୟେକଟି ଜାଗାରେ ଆମେ ଦେଖିପାରୁଛୁ, ସବୁ ବିଶ୍ୱସ୍ତରୀୟ ବିଦ୍ୟାଳୟରେ ମଧ୍ୟ ମୋ ବିଦ୍ୟାଳୟ ମଧ୍ୟ ହୋଇପାରିଛି।
ଆମ ବିଦ୍ୟାଳୟରେ ଆଗରୁ ଏମିତି ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍ କିଛି ନଥିଲା। ଏବେ ଆମ ବିଦ୍ୟାଳୟରେ କିଛି ନୂଆ ନୂଆ ଲାଇବ୍ରେରୀରେ କିଛି ବହି, ସାଇନ୍ସ ଲ୍ୟାବ୍ରେ କିଛି ନୂତନ ସାମଗ୍ରୀ ଆସିବା ନିମନ୍ତେ ଆମେ ବହୁତ ପିଲାମାନେ ଉତ୍ସାହିତ ହେଉଛୁ।
ସାଇନ୍ସ ଲ୍ୟାବ୍ ଗୁଡ଼ିକରେ ସମସ୍ତ ପରୀକ୍ଷା ଉପକରଣଗୁଡ଼ିକୁ ସ୍ଥାନ ଦିଆଯାଇଛି। ପିଇବା ପାଇଁ ବିଶୁଦ୍ଧ ଜଳ ସହ ପରିଷ୍କାର ଶୌଚାଳୟ ନିର୍ମିତ ହୋଇଛି। ବିଦ୍ୟାଳୟର ପରିବେଶ ସୁନ୍ଦର ବଗିଚା ଆଉ ଶିକ୍ଷଣୀୟ ଚିତ୍ରବିଚିତ୍ର ଦ୍ୱାରା ବେଶ୍ ଚିତ୍ତାକର୍ଷକ ହୋଇପାରିଛି।